ଲୁଟେରାଙ୍କ ପାଇଁ ଅଧାରେ ରହିଗଲା ଝିଅ ବାହାଘର। ଝିଅ ଜ୍ୱାଇଁ ପାଇଁ ସୁନା ଗହଣା କିଣା ସରିଥିଲା, ଖାଲି ଅନାଇ ବସିଥିଲେ ଝିଅର ହସ୍ତଗଣ୍ଠି ପଡ଼ିବାକୁ। କିନ୍ତୁ ତାହା ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଗଲା ଆଉ ଲୁଟେରାଙ୍କ ପାଇଁ ଅଧାରେ ରହିଯାଇଛି ଝିଅ ବାହାଘର। ଏ ଘଟଣାକୁ ମାସେ ବିତି ଯାଇଥିବା ବେଳେ ପୋଲିସ ହାତ ଏବେ ବି ଖାଲି। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି, ଗୁମୁରି ଗୁମୁରି କାନ୍ଦୁଛି 94 ବର୍ଷୀୟ ବୁଢ଼ୀ ମା। କେତେବେଳେ ନିଜ ଭାଗ୍ୟ ତ ଆଉ କେତେବେଳେ ଭଗବାନଙ୍କୁ ନିନ୍ଦୁଛି। ଟିକିଏ ବି ଏ ଚମ ଧୁଡ଼ୁ ଧୁଡ଼ୁ ମୃତ୍ୟୁ ଅପେକ୍ଷାରେ ଥିବା ବୁଢ଼ୀ ମାର ଆଖିର ଲୁହ ବି ଦେଖିପାରିଲେନି। କେତେ ଆଶା ଥିଲା ମରିବା ପୂର୍ବରୁ ନିଜ ନାତୁଣୀର ବାହାଘରକୁ ଦେଖିବେ ବୋଲି। ସବୁ ପ୍ରସ୍ତୁତି ସରିଥିଲା, ଝିଅ ଜ୍ୱାଇଁର ସୁନା ଗହଣା ବି କିଣା ହୋଇସାରିଥିଲା। କିଏ ବା ଜାଣିଥିଲା ହଠାତ୍ ଏମିତି ଅଘଟଣ ଘଟିବ ବୋଲି। ସେଇଦିନ କାଳ ରାତିର କାଳ କାହାଣୀ ଯିଏ ଶୁଣୁଛି ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ଲୁଟେରାଙ୍କ ମରଣାନ୍ତକ ଆକ୍ରମଣରେ ଶିକାର ହୋଇଥିଲେ ଅଶୋକ। ମୁଣ୍ଡରେ ହୋଇଥିଲା ଗଭୀର କ୍ଷତ ଆଉ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ଆଉ ତାଙ୍କ ମୁଣ୍ଡରେ ପଡ଼ିଛି 48ଟି ଷ୍ଟିଚ୍। ଏହାପରେ ଏବେ ଝିଅ ବାହାଘର କେମିତି ହେବ ତାକୁ ନେଇ ଚିନ୍ତାରେ ବାପା ମା।
ଦେଢ଼ ମାସ ଉପରେ 12 ତାରିଖରେ ଚୋରି ହେଇଥିଲା। ସେ ଯେମିତି ଭୟଭୀତ କରିଛନ୍ତି, ଏପର୍ଯ୍ୟନ୍ତ ଶାନ୍ତିରେ ଆମେ ରାତିରେ ଶୋଇପାରୁନୁ, ଖାଇ ବି ପାରୁନୁ। ସେ ଏମିତି ଭୟଭୀତ କରିଛନ୍ତି, ନା ଖାଇପାରୁଛୁ ନା ଶୋଇପାରୁଛୁ। ମୁଁ କେମିତି ବଞ୍ଚିବି କେମିତି? ମୋ ସ୍ୱାମୀକି ତ ଇଞ୍ଜର୍ଡ଼ କଲେ, ମୁଁ ଝିଅ ବାହାଘର କରିବି କେମିତି?
ଏଭଳି ଘଟଣା ଘଟିଥିଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସାଉଡ଼ିଆ ପଞ୍ଚାୟତ ବଣିଆରୀ ଗାଁରେ। ଅଶୋକ ମହାପାତ୍ର ପେଶାରେ ଜଣେ କୃଷକ। ଚାଷ କାର୍ଯ୍ୟ ସାରି କ୍ଳାନ୍ତ ଶରୀରକୁ ଟିକିଏ ବିଶ୍ରାମ ଦେବାକୁ ସବୁଦିନ ପରି ନିଘୋଡ଼ ନିଦରେ ଶୋଇଯାଇଥିଲେ। ହଠାତ୍ ରାତିରେ ଘର ଭିତରକୁ ଲୁଟେରାମାନେ ପଶି ଆସିଥିଲେ। ଆଉ ଜୀବନ ମରଣ ସହ ସଂଘର୍ଷ କରି ଲୁଟେରାଙ୍କ ଆକ୍ରମଣରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଅଶୋକ। ଏହାପରେ ତାଙ୍କ ଜୀବନ ଅନ୍ଧାର ହୋଇଯାଇଛି। ବର୍ଷ ବର୍ଷ ଧରି ଚାଷ କାର୍ଯ୍ୟ କରି ସଞ୍ଚୟ କରିଥିବା ଟଙ୍କାରେ କୁଆଁରୀ ଝିଅର ବାହାଘର ପାଇଁ ରଖିଥିବା ସୁନା ଅଳଙ୍କାର ସବୁକିଛି ଲୁଟେରା ଲୁଟି ନେଇଛନ୍ତି। ଆଉ ଅଧାରେ ରହିଯାଇଛି ଝିଅର ବାହାଘର।
ଝିଅ ବାହାଘର ପାଇଁ ବିଭିନ୍ନ ପ୍ରକାର ଜଇଁର ଚେନ୍, ଭେସଲିନ୍, ମୁଦି, ଝିଅର ହାର, କାନଫୁଲ, ମୁଦି ଫୁଦି ଏମିତି ପ୍ରାୟ ରହିଯାଇଥିଲା। ବହୁତ ଜିନିଷ ଆସିଥିଲା ଝିଅ ବାହାଘର ପାଇଁ। ତାପରେ ମିନିମମ୍ 8 ଲକ୍ଷ ଖଣ୍ଡେ ଟଙ୍କା ହେବ। ତାପରେ ତା ମାଆର ବି ଜିନିଷ ଥିଲା, ତା ମାଆର ହାର, ଚେନ୍, କାନଫୁଲ, ଏଇ ଯେଉଁ ପେଣ୍ଡି ଏସବୁ ଥିଲା, ଆକୁ ବି ନେଇଗଲେ। କ୍ୟାସ୍ ଉପରେ ଥିଲା 2.5 ଲକ୍ଷ ଖଣ୍ଡେ ଟଙ୍କା।
ସେପଟେ ଏହି ଘଟଣାକୁ ମାସେରୁ ଉର୍ଦ୍ଧ୍ୱ ହୋଇଯାଇଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ ହାତ ଏବେ ବି ଖାଲି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ଲୁଟେରାଙ୍କ ଆକ୍ରମଣରେ ଅଶୋକଙ୍କ ପଡ଼ୋଶୀ ଶିକାର ହୋଇଥିବା ବେଳେ ଗାଁ ମନ୍ଦିରରୁ ମଧ୍ୟ ଅନେକ ଥର ଚୋରି ହୋଇଥିବା ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ବାରମ୍ବାର ଏପରି ଘଟଣା ପରେ ବି ପୋଲିସ ଦୋଷୀଙ୍କୁ ଧରିବାରେ ସକ୍ଷମ ହେଉନଥିବା ବେଳେ ଲୁଟେରାମାନେ ଏବେ ବି ଗ୍ରାମବାସୀଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରିଛନ୍ତି।
ବାରମ୍ବାର ମାସ ଦେଢ଼ ମାସ ହେଲା ଚୋରି ଫୋରି ଭଲ ମନ୍ଦ ଚାଲିଛି। ପୋଲିସ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଖାଲି ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରି ଜିନିଷଟା ଚପେଇ ଦେବାକୁ ବସିଛନ୍ତି ବୋଲି ବିଶ୍ୱାସ ହେଉଛି।
ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ନିର୍ବାଚନ ପୂର୍ବରୁ ଦୋଷୀ ଗିରଫ ହେବ ନା ନିର୍ବାଚନ ଆଳରେ ଏହି ପରିବାର ପ୍ରତି ହୋଇଥିବା ଅନ୍ୟାୟର ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।